ମହିଳାଙ୍କ ସୁରକ୍ଷା ପାଇଁ ତିଆରି ହେଲା ଟିମ୍ ହାଇ ଏଫିସିଏନ୍ସି ରେସ୍ପନ୍ସ ବା ହର୍। ଏସିପି ଅଞ୍ଜନା ଟୁଡୁଙ୍କ ନେତୃତ୍ୱରେ ତିଆରି ହୋଇଥିବା ଏହି ଟିମ୍ ମହିଳାଙ୍କ ସୁରକ୍ଷା ପାଇଁ ତିଆରି ହୋଇଛି। ଦୁର୍ବ୍ୟବହାର, କମେଣ୍ଟ ପାସ୍, ଖରାପ ବ୍ୟବହାର ପାଇଁ ଏହି ଟିମ୍ ଗଠନ କରାଯାଇଛି। ଅଭିଯୋଗକାରିଣୀଙ୍କ ଅଭିଯୋଗ ପାଇବା ପରେ ସ୍ପଟରେ ପହଞ୍ଚି ଖବର ସଂଗ୍ରହ କରୁଛି। ଏବେ ସୁଦ୍ଧା ମୋଟ 6ଟି ମାମଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଖ୍ୟତଃ ରାତିରେ କାମ ସାରି ଫେରୁଥିବା ବେଳେ ଖରାପ କମେଣ୍ଟ କରୁଥିବା ଲୋକଙ୍କ ଉପରେ ନଜର ରଖିବ ଏହି ହର୍ ଟିମ୍। ମହିଳାଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପଦକ୍ଷେପ ନେଇଛନ୍ତି ଏବଂ ଗଢ଼ାହେଇଛି ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍। ଏହି ହର୍ ଟିମ୍ ଯେଉଁ ରହିଛି, ଦୁର୍ବ୍ୟବହାର, କମେଣ୍ଟ ପାସ୍ ଏବଂ ଖରାପ ବ୍ୟବହାର ଯେଉଁମାନେ କରିବେ ତାଙ୍କ ଉପରେ ନଜର ରଖିଛି। ସ୍ପଟରେ ତୁରନ୍ତ ପହଞ୍ଚିବ ଏହି ଟିମ୍।
ତାପରେ କହିଲେ କବାଟଟା ଲକ୍ କର। କବାଟ ଯେମିତି ଲକ୍ କର, ମୁଁ କହିଲି କବାଟ କାହିଁ କ'ଣ ପାଇଁ ଲକ୍ କରିବି? ହେଲା, ମା ଥିଲେ ମାଆକୁ ବି ବାହାର କରିଦେଲେ, କହିଲେ ତମେ ବାହାରି ଯାଅ। କିନ୍ତୁ ବାହାରି ଯାଅ, ମୁଁ କହିଲି ମା ତମେ ରୁହ, ତମେ ରୁହ। ତାପରେ ସିଏ ସେଠି ଘଣ୍ଟ ପିଟୁଛନ୍ତି ଯେ ମାନେ କିଛି ବି ଶୁଣାଯାଉନି। ତାପରେ
ଧରିକି ନେଇକି ଘରୁ ପଳେଇ ଆସ। ସେଇଠୁ ସିଏ ତ ମନ ଲାଗିଛି ତାର। ସେଇଠୁ କହିଲା ହଉ ଠାକୁରଙ୍କୁ ଆମେ ତାହେଲେ କ'ଣ କହୁଛୁ, ବସେଇବୁ ଠାକୁରଙ୍କୁ? ଆଣିକି ଚଉରା ମୂଳେ ଧୁଆ ଧୁଇ ମୋ ମା କଲା, ପିଢ଼ା ପକେଇଲା, ଢାଳ ସବୁ ଇଏ କରିଛି, କଦଳୀ ସେଉ ଫେଉ କ'ଣ କାଟି କୁଟି ନେଇକି ଥୋଇଲା। ତାପରେ କହିଲା ମୁଁ ଯିବି ତୋ ବୋହୂକୁ ଝାଡ଼ିବି। ଝାଡ଼ିବା ନା ତ ସେଠୁ ଆସିଥିଲା ରୁମକୁ। ତାପରେ ତ ଯାହା ହେଲା।
ମହିଳାଙ୍କ ସୁରକ୍ଷା ପାଇଁ ତିଆରି ହେଲା ଟିମ୍ ହାଇ ଏଫିସିଏନ୍ସି ରେସ୍ପନ୍ସ ବା ହର୍। ଏସିପି ଅଞ୍ଜନା ଟୁଡୁଙ୍କ ନେତୃତ୍ୱରେ ତିଆରି ହୋଇଥିବା ଏହି ଟିମ୍ ମହିଳାଙ୍କ ସୁରକ୍ଷା ପାଇଁ ତିଆରି ହୋଇଛି। ଦୁର୍ବ୍ୟବହାର, କମେଣ୍ଟ ପାସ୍, ଖରାପ ବ୍ୟବହାର ପାଇଁ ଏହି ଟିମ୍ ଗଠନ କରାଯାଇଛି। ଅଭିଯୋଗକାରିଣୀଙ୍କ ଅଭିଯୋଗ ପାଇବା ପରେ ସ୍ପଟରେ ପହଞ୍ଚି ଖବର ସଂଗ୍ରହ କରୁଛି। ଏବେ ସୁଦ୍ଧା ମୋଟ 6ଟି ମାମଲାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଖ୍ୟତଃ ରାତିରେ କାମ ସାରି ଫେରୁଥିବା ବେଳେ ଖରାପ କମେଣ୍ଟ କରୁଥିବା ଲୋକଙ୍କ ଉପରେ ନଜର ରଖିବ ଏହି ହର୍ ଟିମ୍। ମହିଳାଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ପଦକ୍ଷେପ ନେଇଛନ୍ତି ଏବଂ ଗଢ଼ାହେଇଛି ହାଇ ଏଫିସିଏନ୍ସି ରେସ୍ପନ୍ସ ଟିମ୍। ଏହି ହର୍ ଟିମ୍ ଯେଉଁ ରହିଛି, ଦୁର୍ବ୍ୟବହାର, କମେଣ୍ଟ ପାସ୍ ଏବଂ ଖରାପ ବ୍ୟବହାର ଯେଉଁମାନେ କରିବେ ତାଙ୍କ ଉପରେ ନଜର ରଖିଛି। ସ୍ପଟରେ ତୁରନ୍ତ ପହଞ୍ଚିବ ଏହି ଟିମ୍।
ତାପରେ କହିଲେ କବାଟଟା ଲକ୍ କର। କବାଟ ଯେମିତି ଲକ୍ କର, ମୁଁ କହିଲି କବାଟ କାହିଁ କ'ଣ ପାଇଁ ଲକ୍ କରିବି? ହେଲା, ମା ଥିଲେ ମାଆକୁ ବି ବାହାର କରିଦେଲେ, କହିଲେ ତମେ ବାହାରି ଯାଅ। କିନ୍ତୁ ବାହାରି ଯାଅ, ମୁଁ କହିଲି ମା ତମେ ରୁହ, ତମେ ରୁହ। ତାପରେ ସିଏ ସେଠି ଘଣ୍ଟ ପିଟୁଛନ୍ତି ଯେ ମାନେ କିଛି ବି ଶୁଣାଯାଉନି। ତାପରେ
ଧରିକି ନେଇକି ଘରୁ ପଳେଇ ଆସ। ସେଇଠୁ ସିଏ ତ ମନ ଲାଗିଛି ତାର। ସେଇଠୁ କହିଲା ହଉ ଠାକୁରଙ୍କୁ ଆମେ ତାହେଲେ କ'ଣ କହୁଛୁ, ବସେଇବୁ ଠାକୁରଙ୍କୁ? ଆଣିକି ଚଉରା ମୂଳେ ଧୁଆ ଧୁଇ ମୋ ମା କଲା, ପିଢ଼ା ପକେଇଲା, ଢାଳ ସବୁ ଇଏ କରିଛି, କଦଳୀ ସେଉ ଫେଉ କ'ଣ କାଟି କୁଟି ନେଇକି ଥୋଇଲା। ତାପରେ କହିଲା ମୁଁ ଯିବି ତୋ ବୋହୂକୁ ଝାଡ଼ିବି। ଝାଡ଼ିବା ନା ତ ସେଠୁ ଆସିଥିଲା ରୁମକୁ। ତାପରେ ତ ଯାହା ହେଲା।